ଭାରତୀୟ ଫୁଟବଲ ଟିମରେ ଦୁଇ ବିଦେଶୀ ଖୁବ୍ ଶୀଘ୍ର ପାଇପାରନ୍ତି ଭାରତ ପାଇଁ ଖେଳିବାକୁ ସୁଯୋଗ। ଅଭ୍ୟାସ କ୍ୟାମ୍ପରେ ଯୋଗଦେବା ନେଇ ଚର୍ଚ୍ଚା। ଭାରତୀୟ ଫୁଟବଲ ଦଳରେ ଦେଖିବାକୁ ମିଳିପାରନ୍ତି ଦୁଇ ଅତିଥି। ଉଭୟେ ଅନ୍ୟ ଦେଶର ଖେଳାଳି ହୋଇଥିବା ବେଳେ ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରନ୍ତି ଭାରତୀୟ ଫୁଟବଲ ଦଳର ଜର୍ସିରେ। ଏନେଇ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ତରଫରୁ ସୂଚନା ମିଳିଥିବା ବେଳେ କେବଳ ଶେଷ କ୍ଲିୟରାନ୍ସକୁ ଅପେକ୍ଷା। ଏହି ଦୁଇ ଜଣ ହେଉଛନ୍ତି ଅବନୀତ ଭାରତୀ ଏବଂ ରାୟାନ ୱିଲିୟମ୍ସ। ଅବନୀତ ବ୍ରାଜିଲରେ ନିଜର ପ୍ରଫେସନାଲ ଫୁଟବଲ ଖେଳୁଥିବା ବେଳେ ରାୟାନ ହେଉଛନ୍ତି ଅଷ୍ଟ୍ରେଲିଆ ଫୁଟବଲ ଟିମ୍ର ଜଣେ ମେମ୍ବର। ତାଙ୍କ ମା ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍ ହୋଇଥିବା ଯୋଗୁଁ ଭାରତ ସହ ରହିଛି ତାଙ୍କର ସାମଞ୍ଜସ୍ୟ। ଏମିତିକି ପୂର୍ବରୁ ଆଇଏସ୍ଏଲ୍ ମଧ୍ୟ ଖେଳି ସାରିଛନ୍ତି ସେ। ନଭେମ୍ବର 18 ତାରିଖରେ ଭାରତୀୟ ଦଳର ଆରମ୍ଭ ହେବାକୁ ଥିବା କ୍ୟାମ୍ପରେ ଯୋଗ ଦେଇପାରନ୍ତି ଉଭୟ ପ୍ଲେୟର୍ସ। ପ୍ରାଥମିକ ପର୍ଯ୍ୟାୟରେ ଘୋଷଣା ହୋଇଥିବା ତାଲିକାରେ ଉଭୟଙ୍କ ନାମ ନଥିଲେ ମଧ୍ୟ ଖୁବ୍ ଶୀଘ୍ର ହୋଇପାରନ୍ତି ସାମିଲ। ଏହି ଦଳରେ ଯୁବ ଖେଳାଳିଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ସ୍ଥାନ ପାଇପାରିନାହାନ୍ତି ଭେଟନାର ସୁନୀଲ ଛେତ୍ରୀ। ଉଭୟ ଖେଳାଳି ଭାରତ ପାଇଁ ଖେଳିଲେ ଦଳକୁ ବେଶ୍ ସହାୟକ ହେବ ବୋଲି ଆଶା ରଖିଛନ୍ତି ଆଇଏଫ୍ଏଫ୍ କର୍ତ୍ତୃପକ୍ଷ। ତେବେ ଦେଖିବାକୁ ବାକି ରହିଲା ଉଭୟଙ୍କ ଉପସ୍ଥିତିରେ ଭାରତ କିପରି ପ୍ରଦର୍ଶନ କରୁଛି ଏବଂ ଭାରତରେ ଫୁଟବଲର କିପରି ବିକଶିତ ହେଉଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।